ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ଆପଣଙ୍କର ଗୋଟିଏ ରିକ୍ୱେଷ୍ଟେଡ଼ ଭିଡ଼ିଓ ମୁଁ ଆଜି କଭର୍ କରିବା ପାଇଁ ଚାହୁଁଛି। ଆଜି ମୋ ସାଇବାବାଙ୍କ ଯେଉଁ ପୂଜା କରୁଛି ସେଇଟା ହେଉଛି ଅଷ୍ଟମ ପାଳି। ତ ଅଷ୍ଟମ ପାଳିର ସବୁ ନୀତି ନିୟମ ସବୁ ଗୁରୁବାରରେ ପ୍ରାୟ ସେମ୍ ଥାଏ। ତ କେମିତି କ'ଣ ଆପଣମାନେ କରିବେ ସେଇଟାକୁ ମୁଁ ଆପଣମାନଙ୍କୁ ବ୍ରିଫଲି ପୁରା ଦେଖେଇ ଦେଉଛି। ତ ଟାଇମ୍ ହେଉଛି ଏବେ ସକାଳର, ସାଇବାବାଙ୍କର ସକାଳ ଆରତିଟା ବହୁତ ଏର୍ଲି ହୁଏ। ତ ସେଥିପାଇଁ ସକାଳୁ ଗାଧୁଆ ପାଧୁଆ ସାରିକି ମୁଁ ଏବେ ଠାକୁର ଘର ବି ଅଲମୋଷ୍ଟ ଟିକେ କ୍ଲିନ୍ କରିଦେଇଛି। କାହିଁକିନା ସବୁବେଳେ କ'ଣ ହୁଏ ନା, ସାଇବାବା ଯେଉଁଠି ବସିଥାନ୍ତି ତାଙ୍କର ଆସନ, ତାଙ୍କର ଯେଉଁ ବସ୍ତ୍ର ସବୁବେଳେ ଧୁଆ ଆପଣମାନେ ୟୁଜ୍ କରିବେ। ତ ସବୁବେଳେ ମୁଁ କ'ଣ କରେ, ଯେତେବେଳେ ଗୁରୁବାର ମାନେ ଆସୁଥାଏ ତ ଗୋଟେ ମାନେ ପାଖାପାଖି 3-4ଟା ଭଗବାନଙ୍କର ଡ୍ରେସ୍ ଏମିତି ଅଛି, ୟେଲୋ କପଡ଼ାରେ ମୁଁ ସବୁ କାଟିକି ସବୁ ଡ୍ରେସ୍ ରଖିଦେଇଛି। ସେଇ ସବୁ ଡ୍ରେସ୍କୁ ମୁଁ ୱାଶ୍ କରିଦିଏ। ତ ତାର ନେକ୍ସଟ ଡେରେ ମୁଁ ତାକୁ ୟୁଜ୍ କରେ। ତ ସକାଳୁ ଉଠିକି ଠାକୁର ଘରଟା ପୁରା କ୍ଲିନ୍ କରିଦେଇଛି। ଯେଉଁ ହ୍ୱାଇଟ୍ କଲର୍ ଆପଣମାନେ ଦେଖୁଛନ୍ତି ନା, ସେଇଟା ବେଳେବେଳେ ଟିକେ ଗନ୍ଧିଆ ହେଇଯାଏ, କାହିଁକିନା ଧୂପକାଠିର ଯେଉଁ ଗୁଣ୍ଡ ଗୁଡ଼ା ପଡ଼େ, ତ ସେଇଟା ବେଳେବେଳେ ଟିକେ କ୍ଲିନ୍ କରିବାକୁ ପଡ଼େ। ତ ବୁଧବାରକୁ ବୁଧବାର ଆଗ କରୁଥିଲି, ବଟ୍ ଏବେ ଯେହେତୁ ସାଇବାବାଙ୍କର ପୂଜା କରୁଛି ତ ଗୁରୁବାର ଦିନ ହିଁ ସବୁଗୁଡ଼ା କ୍ଲିନ୍ କରିକି ମୁଁ ତାକୁ ସଫା କରିଦେଉଛି। ତ ସଫା କଲା ପରେ ଏଇଠି ଦେଖୁଛନ୍ତି ଗୋଟେ ପ୍ଲାଇଉଡ଼ର ଗୋଟେ ପିଢ଼ା ଟାଇପ୍ର ମୁଁ ଏଇଠି ନେଇଛି। ମୋ ପାଖରେ ତ ପିଢ଼ା ନାହିଁ, ବଟ୍ ଘରେ ଯେଉଁ ବନା ହେଲା ବେଳେ ଯେତେବେଳେ ପ୍ଲାଇଉଡ଼ ଥିଲା ସେଇ ସବୁକୁ ହିଁ ମୁଁ ୱାଶ୍ କରିକି ଭଗବାନଙ୍କର ଏଇଠି ପିଢ଼ା ଭାବରେ ୟୁଜ୍ କରୁଛି। ତା ଉପରେ ଗୋଟେ ରେଡ଼୍ କଲର୍ର କପଡ଼ା ଡାଲିଦେଲି ଆସନ ହିସାବରେ। ତା ଉପରେ ଦେଖନ୍ତୁ ଗୋଟେ କାଠରେ, ଛୋଟ ଗୋଟେ କାଠଟାରେ ମୁଁ ୟେଲୋ କଲର୍ର କପଡ଼ା ଗୁଡ଼େଇକି ସେଇଠି ବସେଇଛି। ସାଇଡ଼୍ରେ ଗୋଟେ ରଖିଛି ପିଙ୍କ କଲର୍ର କପଡ଼ା। ସେଇ ପିଙ୍କ କଲର୍ର କପଡ଼ାଟା ହେଉଛି ଭଗବାନ ଗଣେଶଙ୍କ ପାଇଁ, ଆଉ ୟେଲୋ କଲର୍ଟା ହେଉଛି ସାଇବାବାଙ୍କ ପାଇଁ। ତ ଏଇଠି ଗୋଟେ ପିତ୍ତଳ କଟୋରୀ ମୁଁ ନେଇ ନେଇଛି, କାହିଁକି ନା ଏବେ ଭଗବାନଙ୍କୁ ଗାଧେଇବି। ତ ଫାଷ୍ଟରେ ଯେମିତି ସବୁ ପୂଜାରେ ନିୟମ ଥାଏ କି ମାନେ ଗଣେଶଙ୍କୁ ଫାଷ୍ଟରେ ଗାଧାଯାଏ, ତାପରେ କୌଣସି ପୂଜା କରାଯାଏ, କି ଗଣେଶଙ୍କ ପୂଜା କରିସାରିଲା ପରେ ବାକି ଆଉ ମାନେ ପୂଜା ଅର୍ଚ୍ଚନା ହୁଏ। ତ ଏଇଠି ଦେଖନ୍ତୁ, ଏଗେନ୍ ମୁଁ ପାଣିରେ ଟିକେ ଗଙ୍ଗା ଜଳ ମିଶାଇଦେଲି। ଗଙ୍ଗା ଜଳ ପରେ ମୁଁ ଏଇଠି ଗଣେଶଙ୍କୁ, ଭଗବାନ ଗଣେଶଙ୍କୁ ଏଇଠି ଗାଧଉଛି। ଆଉ ମୁଁ ଏଇ ଗଣେଶଙ୍କୁ ନର୍ମାଲି କ୍ଷୀରରେ ମାନେ ସବୁବେଳେ ତ ଗାଧେଇନି, ବଟ୍ ଏବେ ଯେତେବେଳେ ସାଇବାବା ପୂଜା କରୁଛି କ୍ଷୀରରେ ଭଗବାନଙ୍କୁ ଗାଧାଯାଏ, ତ ଗଣେଶଙ୍କୁ ସେମିତି ସେମ୍ ପ୍ରୋସେସ୍ରେ ହିଁ ଗାଧେଇ ଦେଉଛି। ତ ଏଇଠି ଦେଖୁଛନ୍ତି ଭଗବାନ ଗଣେଶଙ୍କର ଏଇଠି ଗାଧୁଆ ସରିଲା। ତାଙ୍କୁ ମୁଁ ଗୋଟେ ସଫା ଟାୱେଲରେ ମୁଁ ପୋଛି ଦେଉଛି। ପୋଛିବା ପାଇଁ ବି ଆପଣମାନେ ସବୁବେଳେ ଠାକୁରଙ୍କର ଏକ୍ସଟ୍ରା କପଡ଼ା ୟୁଜ୍ କରନ୍ତୁ, ଯେଉଁଟାକି ବହୁତ କ୍ଲିନ୍ ଥିବ ଆଉ ସେଇଥିରେ ଆପଣମାନେ ବିଲକୁଲ ବି କିଛି ୟୁଜ୍ କରୁନଥିବେ। ତ ଏଇଟା ଖାଲି ଭଗବାନଙ୍କ କପଡ଼ା ପାଇଁ ମୁଁ ୟୁଜ୍ କରୁଛି। ଆଉ ଏଇଠି ଦେଖନ୍ତୁ ମୁଁ ଗଣେଶଙ୍କୁ ତାଙ୍କ ଆସନରେ ଥୋଇଦେଲି। ତାପରେ ଏବେ ସାଇବାବାଙ୍କୁ ବି ସେମ୍ ଟୁ ସେମ୍ ପ୍ରୋସେସ୍ରେ ମୁଁ ଗାଧୁଆ ପାଧୁଆ ତାଙ୍କର ସରେଇଦେବି। ସକାଳୁ ଟିକେ ଟାଇମ୍ ଲାଗେ ପୂଜା କରିବାରେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇ ପାରିବିନି କହିକି ମୁଁ ଭଏସ୍ ଓଭର୍ ଦେଉଛି, କାହିଁକିନା ଭିଡ଼ିଓ ସହିତ କଥା ହେଇ ଯଦି ମୁଁ ପୂଜା କରେ ତାହେଲେ କେଉଁ ଜିନିଷଟା ମୁଁ ଭୁଲିଯିବି। ତ ସେଥିପାଇଁ ଆପଣମାନଙ୍କୁ ବି ମୁଁ ଠିକ୍ ଇନଫର୍ମେସନ୍ ଦେଇପାରିବି, ସେଥିପାଇଁ ଏବେ ଭଏସ୍ ଓଭର୍ କରୁଛି। ତ ଏଇଠି ଦେଖୁଛନ୍ତି କ୍ଷୀର ଆଉ ପାଣିରେ ମୁଁ ଭଲସେ ବାବାଙ୍କୁ ଗାଧେଇ ଦେଲି। ତାପରେ କ୍ଲିନ୍ କପଡ଼ାରେ ପୁଣି ଆଉଥରେ ପୋଛି ନେବି। ପୋଛିଲା ପରେ ତାଙ୍କର ଯାହା ଡ୍ରେସ୍ ଥିଲା ସେଇ ସବୁକୁ ପିନ୍ଧେଇ ଦେବି। ଆଉ ଏଇଠି ଟିକେ ଗୋଲାପ ପାଖୁଡ଼ା ବି ମୁଁ ପକେଇ ଦେଉଛି, କାହିଁକିନା ମୋତେ ବହୁତ ଭଲ ଲାଗିଲା, ଆଗରୁ ପକେଇବାର ଥିଲା। ଆପଣ ଚାହିଁଲେ ଯେମିତି ମାନେ ଜନ୍ମାଷ୍ଟମୀରେ ଯେମିତି କୃଷ୍ଣଙ୍କୁ ଯେମିତି କରାଯାଏ ନା, ସେମ୍ ପ୍ରୋସେସ୍ରେ ଆପଣମାନେ କରିପାରନ୍ତି। ପଞ୍ଚାମୃତ ବହୁତ ଜଣ ବି ୟୁଜ୍ କରନ୍ତି, ଆପଣ କରିପାରନ୍ତି, ସେମିତି କିଛି ନାହିଁ। ଭଗବାନ ସମସ୍ତେ ଗୋଟେ, କାହାଙ୍କୁ କେଉଁ ଟାଇପ୍ର ସମସ୍ତଙ୍କର ଅଲଗା ଅଲଗା we ଥାଏ ପୂଜା କରିବାରେ। ତ ମୁଁ ଏଇ ୱେରେ କରୁଛି, ମୋ ପରିକା ଆଉ କେତେ ଜଣ ଏମିତି ୱେରେ କରୁଥିବେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଏଇଠି ଦେଖୁଛନ୍ତି ଭଗବାନ ବାବାଙ୍କୁ ମୁଁ ଏଇଠି ବସ୍ତ୍ର ପିନ୍ଧିକି ମାନେ ରଖିଦେଲି। ତାପରେ ଚନ୍ଦନ, ସିନ୍ଦୁର, ଫୁଲ ସବୁ ଦେଇଦେବି। ଫୁଲ ଦୁବ, ସରି, ଫୁଲ ଦୁବ ତ ନାହିଁ, ଖାଲି ଫୁଲ, ଚନ୍ଦନ, ସିନ୍ଦୁର ବାସ୍ ସେତିକି ଦେଲା ପରେ ବାକି ଆଉ ଘରର ବି ଯେଉଁ ଠାକୁର ଘରେ ଯେଉଁ ସବୁ ଠାକୁର ଅଛନ୍ତି ତାଙ୍କୁ ବି ଟିକେ ଦେଇଦେବି, ଆଉ ଏକା ସାଙ୍ଗରେ ମୁଁ ପୂଜା କରିବି। ଯଦି ଆପଣମାନେ ସାଇବାବାଙ୍କ ପୂଜା କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଆରାମସେ କରିପାରିବେ। ଆଉ ଏଇଠି ଦେଖନ୍ତୁ ଗୋଟେ ଆପଣଙ୍କୁ କଳସ ବସାକୁ ପଡ଼େ, 9 ଗୁରୁବାରରେ ସେଇ କଳସଟାକୁ ପୂଜା କରିବାକୁ ପଡ଼େ। ତ ଗୁରୁବାରକୁ ଗୁରୁବାର ଆକ୍ଚୁଆଲି ମୁଁ ପାଣି ଚେଞ୍ଜ କରେ, ମୁଁ ଯେତିକି ଜାଣିଛି। ଆପଣମାନେ କେମିତି କରନ୍ତି ମୋତେ କହିବେ କମେଣ୍ଟ କରିକି, କାହିଁକିନା ମୁଁ ବି ଭୁଲ କରିଥାଇପାରେ, ସେମିତି କିଛି ନାହିଁ। ତ ଗୁରୁବାର ଦିନ ହିଁ ମୁଁ ସେ କଳସ ଉଠାଏ, ଆଉ ଖାଲି ଦିନରେ ମୁଁ ସେ କଳସକୁ ହାତ ବି ଲଗାଏନି। ତ ଏଇଠି ଦେଖନ୍ତୁ ଟିକେ ଚାଉଳ ନେଇକି ତାକୁ ରଖିଦେଲି। ଆଉ ଆକ୍ଚୁଆଲି ମୋ ପାଖରେ ଯେଉଁ କଳସ ଥିଲା।
ନା ତା ବେସ୍ଟା ଟିକେ ମାନେ ଠିକ୍ସେ ରହୁନଥିଲା, ତ ଗୋଟେ ଛୋଟ ମୁଁ ଗିନା ନେଇଛି, ସେଥିରେ ପାଣି ରଖିକି ତା ଉପରେ କଳସଟା ରଖିଲି। ତାପରେ ଏଇଠି ମାନେ ଯେଉଁ ନଡ଼ିଆଟା ସବୁ ମାନେ ଫାଷ୍ଟରେ ଯେତେବେଳେ ପୂଜା କରିଥିଲି ବାବାଙ୍କୁ, ସେଇ ଟାଇମ୍ରେ ନଡ଼ିଆଟା ଫାଷ୍ଟରେ ପୂଜା କରିଥିଲି, ସେଇ ନଡ଼ିଆଟାକୁ ହିଁ 9 ଗୁରୁବାରକୁ ଆପଣମାନେ ପୂଜା କରିବାକୁ ପଡ଼ିବ। ତ କଳସ ବସେଇଦେଲି, ତା ଉପରେ ଗୋଟେ ଛୋଟ ଗୋଟେ ୟେଲୋ କଲର୍ର କପଡ଼ା, ସେଇଟାକୁ ବି ମୁଁ ଏଇଠି ରଖିଦେଉଛି ଆଉ ଫୁଲ ଦେଇଦେଲି। ତ ଏଇଠି ଆଉ ଗୋଟେ ଏମିତି ଗୋଟେ ପିଢ଼ା ଟାଇପ୍ର ସେଇଟା ପକାଉଛି, କାହିଁକିନା ତଳଟା ଯେହେତୁ ମଇଳା ହେଇଯାଏ, ତ ସେଥିପାଇଁ ମୁଁ ଏଇଠି ଗୋଟେ ପିଢ଼ା ପକାଉଛି। ସେଇ ଉପରେ ମୁଁ ଧୂପ ଆଉ ଦୀପ ରଖିଦେବି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ପୁରା ଭଗବାନଙ୍କୁ ଏଇଠି ଫୁଲ ଦୀପ ସବୁ ଦେଇ ସାରିଲିଣି। ତାପରେ ଏବେ ଆସିବା ଗୋଟେ ମେଇନ୍ ଜିନିଷ, ଯେଉଁଟାକି ହେଉଛି ପାନପତ୍ର ଆଉ ଗୁଆ। ବହୁତ ଜଣ ମୋତେ ପଚାରିଥିଲେ କି ପାନପତ୍ର ଆଉ ଗୁଆ ପ୍ରତି ୱିକ୍ରେ ନୂଆ ଦରକାର କି? ହଁ, ଆପଣମାନଙ୍କୁ ଗୋଟେ ପାନପତ୍ର ଆଉ ଗୋଟେ ଗୁଆ ପ୍ରତି ୱିକ୍ରେ ଦରକାର, ମାନେ ପ୍ରତି ଗୁରୁବାର ଦିନ ପୂଜା କରିବା ଦରକାର। ଆଉ ମୁଁ ଶୁଣିଛି ସେଇ ଯେଉଁ ପାନପତ୍ର ଗୁଡ଼ା ଯେତେବେଳେ ଆପଣଙ୍କର 9 ଗୁରୁବାର ସରିବ, ସେଇଟାକୁ ଆପଣମାନେ ପାଣିରେ ନେଇକି ଭସେଇ ପାରନ୍ତି, ନହେଲେ ନାହିଁ କୌଣସି ଗଛ ତଳେ ସେଇଟାକୁ ପୋତି ପାରନ୍ତି। ତ ମୁଁ ଭାବିଛି ମୋ ବାଲକୋନିରେ ଯେଉଁ ଛୋଟ ଗଛ ସବୁ ଅଛି, ସେଇଥିରେ ମୁଁ ପୋତିଦେବି। ତ ଏଇଠି ଦେଖନ୍ତୁ, ପାନପତ୍ର ଆଉ ଗୁଆ ମୁଁ ମାନେ ତାଙ୍କୁ ସିନ୍ଦୁର ଆଉ ମାନେ ଟିକେ ଫୁଲ ଦେଇକି ଏଇଠି ଗୁଡ଼େଇକି ଭଗବାନଙ୍କ ପାଖରେ ହିଁ ରଖିଦେଉଛି। ଏଇଟା ଗୋଟେ ସାଇବାବାଙ୍କ ଯନ୍ତ୍ର ମୋ ପାଖରେ ଥିଲା। ଏଇଟା ହେଉଛି ବହୁ ଦିନର, ମାନେ ପାଖାପାଖି 8 ବର୍ଷ, 8 7 ବର୍ଷ ପୁରୁଣା ଏଇ ଯନ୍ତ୍ରଟା ମୋତେ ରାସ୍ତାରୁ ମିଳିଥିଲା। ମୁଁ ଜାଣିନି ଏଇଟା କେତେ ମୋ ପାଇଁ ସ୍ପେଶାଲ, ମୁଁ ଆପଣମାନଙ୍କୁ କହିପାରିବିନି। ତ ରାସ୍ତାରେ ଯେହେତୁ ମିଳୁଥିଲା, ସବୁବେଳେ ମୁଁ ପର୍ସରେ ଧରିକି ତାକୁ ବୁଲୁଥିଲି। ବଟ୍ ଏବେ ଯେତେବେଳେ ସାଇବାବାଙ୍କ ପୂଜା କରୁଛି, ମୁଁ ସେଇ ଦିନରୁ ଏଇ ଯନ୍ତ୍ରଟାକୁ ମୁଁ ପୂଜା କରୁଛି। ଆଉ କଲେଜ ଫେରିବା ଟାଇମ୍ରେ I think ମୋତେ ମିଳିଥିଲା। ତ ବହୁତ ଭଲ ଲାଗେ କିଛି ଗୋଟେ ଭଗବାନଙ୍କ ଜିନିଷ ମିଳିଲେ। କାହାର କେଜାଣି ପଡ଼ିଯାଇଥିଲା, ମୁଁ ଏଇଟାକୁ ପାଇଥିଲି। ତ ତାପରେ ଧୂପ ଦୀପ ଦେଇଦେବେ। ଆଉ ଏଇଠି ଦେଖୁଛନ୍ତି, ଗୋଟେ ସାଇବାବାଙ୍କ ପାଖରେ ଗୋଟେ ଛୋଟ ମୁଁ ଗ୍ଲାସ୍ରେ, ପିତ୍ତଳ ଗ୍ଲାସ୍ରେ ପାଣି ରଖିଛି। ସେଇଟା ହେଉଛି ବାବାଙ୍କର ପାଣି। ବାବାଙ୍କୁ ସବୁବେଳେ ପାଣି ଦେବେ। ତ ସେଇଥିରେ ତୁଳସୀ ପତ୍ର ପକାଇବେ। ତୁଳସୀ ପତ୍ର ମୁଁ ଟିକେ ଗୋଲାପ ପାଖୁଡ଼ା ପକାଇ ଦେଇଛି। ତୁଳସୀ ପତ୍ର ନ ମାନେ ନଦେଲେ ଭଗବାନ ପ୍ରସାଦ ଗ୍ରହଣ କରନ୍ତିନି, ତ ଏମିତି କୁହାଯାଏ। ତ ସବୁ ପ୍ରସାଦରେ କି ପାଣିରେ ଆପଣମାନେ ସବୁବେଳେ ତୁଳସୀ ପତ୍ର ପକାଇବେ। ତ ଏଇଠି ଦୀପ ଲଗେଇ ଦେଉଛି। ଦୀପଟା ହେଉଛି ଅଖଣ୍ଡ ଦୀପ, ପୁରା ଦିନସାରା ଜଳିବ ଯେତେ ପର୍ଯ୍ୟନ୍ତ ଭଗବାନଙ୍କର ସେଜ ଆରତି ନ ହେଇଛି। ତ ଏଇଠି ଦେଖନ୍ତୁ, ଦୀପ ଲଗେଇଦେବି, ଧୂପ ଦେଇଦେବି, ଭଗବାନଙ୍କର ପ୍ରସାଦ ବି ବନେଇ ମାନେ ପ୍ରସାଦ ବି କରିଦେବି। ତ ସକାଳ ଭୋଗରେ ମୁଁ ସବୁବେଳେ ଫ୍ରୁଟ୍ସ ଦିଏ। ତ ଫ୍ରୁଟ୍ସ ସବୁ ଦେଲା ପରେ ଭଗବାନଙ୍କୁ ପୂଜା କରିଦେବି ଆଉ ଲାଷ୍ଟରେ ଆସିବ ଆରତି।
ହ୍ୟାଲୋ, ତ ମୋର ପୂଜା ସବୁ ସରିଲାଣି ଆଉ ଟାଇମ୍ ଏବେ ହେଲାଣି ଲଞ୍ଚର ଟାଇମ୍। ତ ମୁଁ ପୂଜା ସାରିକି ଆଞ୍ଜେଲକୁ ଟିକେ ବସିକି ପଢଉଥିଲି। ମାନେ ତାର ଏମିତି କେବେ କେବେ ମୁଡ୍ ହେଇଯାଏ ନା, ଅଡ୍ ଟାଇମ୍ରେ ବି ତାକୁ ପଢେଇବାକୁ ପଡେ। ତ ସେଥିପାଇଁ ମୋର ଏବେ ଲଞ୍ଚର ପ୍ରିପାରେସନ କରିବାର ଅଛି। ଅଲରେଡି ଲେଟ୍ ହେଇସାରିଲାଣି। ହଜବେଣ୍ଡ ତା ସହିତ ବସିକି ଏବେ ଖେଳୁଛନ୍ତି, ବଟ୍ ତାଙ୍କର ବି କାମ ଅଛି, ତାପରେ ସିଏ ନିଜେ ନିଜେ ଖେଳିବ। ଆମମାନେ ଯଦି ଟାଇମ୍ ଦେଇ ଦଉଛୁ, ତାହେଲେ ହାଫ୍ ଆନ୍ ଆୱାର, 45 ମିନିଟ୍ ସିଏ ନିଜେ ନିଜେ ଖେଳିଦିଏ। ତ ଆଜି ଯେହେତୁ ଗୁରୁବାର, ଆଉ ଗୁରୁବାରର ପ୍ରାୟ ସବୁ ପୂଜା ବିଧି ମୁଁ ଆପଣମାନଙ୍କୁ ଦେଖେଇଲି ଅଲରେଡି। ବହୁତ ଜଣ ମତେ ପଚାରୁଥିଲେ ସେ ଗୁଆ ଆଉ ପାନପତ୍ର ବିଷୟରେ। ତ ମୁଁ ବି ଠିକ ସେ ଜାଣିନି। ସମସ୍ତେ କୁହନ୍ତି କି ସେଇଟାକୁ ମାନେ ସରିଲା ପରେ ନେଇକି କୋଉଠି ଗୋଟେ ଗଛ ତଳେ ପୋତି ଦିଆଯାଏ, ନହେଲେ ପାଣିରେ ଭସାଯାଏ ନଦୀରେ ଏମିତି। ତ ଏଠି ତ ନଦୀ ଫଦୀ ମିଳିବନି। ମୁଁ ଭାବିଛି କି ମୋର ଗୋଟେ ଗଛ ତଳେ ହିଁ ପୋତି ଦେବି ବୋଲି। ମୁଁ ଜାଣିନି, ଯଦି ଆପଣମାନେ କରିଛନ୍ତି ତାହେଲେ ମତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଆଜି ଗୁରୁବାର ଯେହେତୁ ସବୁ ବିନା ପିଆଜ ରସୁଣ, ଆମ ପାଖରେ ଏତିକି କିଛି ପରିବା ବି ନାହିଁ। ଆଜି ଯଦି ହବ ପରିବା ଆଣିବା ପାଇଁ ଯିବୁ, ନହେଲେ କାଲି ଯିବୁ। ତ ଯାହା ବି ପରିବା ଅଛି, ସେଇ ସବୁକୁ ଗୋଟେ ମିଶେଇକି ଘାଣ୍ଟ ତରକାରୀ କରିବି। ଆଉ ମୁଁ ସ୍ପ୍ରାଉଟ କରିବା ପାଇଁ ସବୁ ରଖିଥିଲି। ଏଇ ଡାଇନିଂ ଟେବୁଲର ପଛଟାକୁ ଇଗ୍ନୋର କରିବେ, କାହିଁକିନା ମୋର କେତେଟା ପ୍ରଡକ୍ଟ ମୁଁ ସବୁ ରଖିଦେଇଛି, ଯାହା ମତେ ରିଭ୍ୟୁ ଦବାର ଅଛି। ଗଲା, ମୋ ଚଣା ସବୁ ପଡିଗଲା। ଦେଖନ୍ତୁ, ଆପଣଙ୍କୁ ଦେଖଉ ଦେଖଉ ମୋ ଚଣା ପଡିଗଲା। ଏଇଠି ସ୍ପ୍ରାଉଟ କରିବା ପାଇଁ ମୁଁ କାଲି ରଖିଥିଲି ଆଉ ଆରାମସେ ଏଇଟା ସ୍ପ୍ରାଉଟ ହେଇସାରିଲାଣି। ତ ଏଇଟା ମିଶେଇକି ଗୋଟେ ଘାଣ୍ଟ ତରକାରୀ ବନିବ। ମୁଁ ଚଣା ଗୁଡା ପକେଇଦେଲି, ପୁଣି ଆଉଥରେ ଉଠଉଛି। ପରିବା ସବୁ କଟାକଟି କରିସାରିଲା ପରେ। ହାଇ।
ହାଇ କରିଦେ, ହାଇ କରିଦେ।
ତ ମୁଁ ଯେତେବେଳେ ରୋଷେଇ କରିବା ପାଇଁ ଯାଉଥିଲି ନା, ହଜବେଣ୍ଡ ଡାକିଲେ କି ଦେଖିବୁ ଆସେ। ତ ଏ ବାପ ଝିଅଙ୍କର ମାନେ ମସ୍ତି ଦେଖନ୍ତୁ। ତାକୁ 5ଟା ଚୁଟି ପକା ହେଇଛି, ଆଗରେ 4ଟା, ପଛରେ ଗୋଟେ 5ଟା। ଆଉ ଏଇଠି କ୍ରିମ୍ ବି ଲଗା ହେଉଛି। ମାନେ କ'ଣ କହିବ, ସେ ମାନେ ଏଇ ଏତେ କଷ୍ଟରେ ତାକୁ ଚୁଟି ବାନ୍ଧିଥିଲେ, ବଟ୍ ସେ 2 ମିନିଟ୍ ବି ରଖିଲାନି, ବିଲକୁଲ ବି ବାହାର କରିଦେଲା। ଆଉ ଏଇଠି କ୍ରିମ୍ ତାକୁ ଆରାମସେ ଲଗାଉଛନ୍ତି କହିକି ତାର ହସ ଦେଖନ୍ତୁ କେମିତି। ଆପଣ ବହୁତ ଜଣ ଆଞ୍ଜେଲକୁ ଦେଖିବା ପାଇଁ ପସନ୍ଦ କରନ୍ତି। ମୁଁ ବେଳେବେଳେ ବ୍ଲଗ୍ରେ ତାର ଆକ୍ଟିଭିଟି ସବୁ ପକାଏ, ବଟ୍ କେତେବେଳେ କେତେବେଳେ ବିଜିରେ ରହିଗଲେ ମୁଁ ତାକୁ ଭୁଲିଯାଏ। ମୁଁ ତା ସହିତ ଟାଇମ୍ ସ୍ପେଣ୍ଡ କରିଦିଏ, ବଟ୍ କ୍ୟାମେରାରେ ରେକର୍ଡ଼ କରିବା ପାଇଁ ଭୁଲିଯାଏ। ତ ଆପଣଙ୍କୁ ଆଞ୍ଜେଲର ଏଇ ଲୁକ୍ଟା କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମୁଁ ଏବେ ଆପଣମାନଙ୍କୁ ଗୋଟେ ଘାଣ୍ଟ ତରକାରୀର ରେସିପି ଦେଖେଇବି, ଯେଉଁଟାକି ମନ୍ଦିରମାନଙ୍କରେ ବହୁତ ବନାଯାଏ ଆଉ ବହୁତ ଭଲ ଲାଗେ ଖାଇବା ପାଇଁ, ପୁରା ପିଓର ଦେଶୀ ଘିଅରେ। ତ ଏଇ ଯେଉଁ ଘିଅଟା ୟୁଜ୍ କରୁଛି, ଘରେ ହିଁ ୟୁଜ୍ କରିଥିଲି। କେମିତି କଢ଼ାଯାଏ ସେଇଟା ବି ସେୟାର କରିଛି ଆପଣମାନଙ୍କୁ ଆଗରୁ। ତ ସେଥିପାଇଁ ପ୍ରତି ବ୍ଲଗ୍ରେ ଆପଣମାନଙ୍କୁ କିଛି ଗୋଟେ ନୂଆ ଜିନିଷ ତ ଦେଖିବାକୁ ମିଳୁଥିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ତାକି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ତୁରନ୍ତ ଗୋଟେ ନୋଟିଫିକେସନ୍ ପହଞ୍ଚିଯିବ। ତ ଏଇଠି ଦେଖୁଛନ୍ତି, ଘିଅ ପକେଇଦେଲି, ଘିଅରେ ତେଜପତ୍ର ଟିକେ ପକେଇ ଦେଉଛି, ତାପରେ ଅଦା ପକେଇଦେବି। ତା ହଁ, ପୂର୍ବରୁ ଜିରା ପକେଇଥିଲି। ଜିରା ଫୁଟଣ ବିନା ତ ପୁରା ଅଧା ତରକାରୀ ବିଲକୁଲ ଇନକମ୍ପ୍ଲିଟ୍। ତ ତାକୁ କମ୍ପ୍ଲିଟ୍ କରିବା ପାଇଁ ନିଶ୍ଚୟ ଜିରା ଆଡ଼୍ କରିବେ। ତ ଏଇଠି ଅଦା ବହୁତ ସାରା ନେଇଥିଲି, ପାଖାପାଖି 2 ଇଞ୍ଚ ଖଣ୍ଡେ ଅଦା ନେଇଥିଲି। ତାକୁ ପୁରା ଛେଚିକି କୁଟୁଣିରେ ପୁରା ପେଷ୍ଟ ଟାଇପ୍ର କରିକି ତାକୁ ପକେଇ ଦେଉଛି। ତାପରେ ଆପଣମାନେ କଞ୍ଚା ଲଙ୍କା ପକେଇ ପାରିବେ, କଞ୍ଚା ଲଙ୍କା ବି ମୁଁ ପକେଇଥିଲି। ସବୁଗୁଡ଼ାକୁ ଭଲସେ ଭାଜିଦେଲା ପରେ ମୁଁ ଏଇଠି ପରିବା କାଟିକି ରଖିଛି। ପରିବାରେ ସବୁ ପରିବା ନେଇଯାଇଛି କହିଲେ ଚଳେ, ଯାହା ମୋ ପାଖରେ ଥିଲା, କାହିଁକିନା ଏମିତିରେ ବି ପରିବା ଟିକେ କମ୍ ଥିଲା। ତ ଯାହା ଥିଲା ବଚା କୁଚା ସବୁ ନେଇଯାଇଛି। ବାଇଗଣ, ଗାଜର, ତା ସହିତ ନେଇଥିଲି ପୋଟଳ ଟିକେ ଥିଲା, ଗୋଟେ କାଙ୍କଡ଼ ଥିଲା, ତାପରେ ଆଳୁ ନେଇଥିଲି, ତାପରେ ସେ ଯେଉଁ ଚଣାଟା ପକେଇବି, କଦଳୀ ନେଇଛି। ତ ବହୁତ ସାରା ଯେତିକି ମିକ୍ସ ଭେଜ୍ କରିରେ ଯେତିକି ପରିବା ସବୁ ୟୁଜ୍ କରାଯାଏ, ହଁ, ଫୁଲକୋବି ବି ନେଇଥିଲି। ତ ସବୁଗୁଡ଼ା ଏଇଠି ପକେଇ ଦେଉଛି। ପକେଇଲା ପରେ ଆପଣମାନେ କ'ଣ କରିବେ, ଟିକେ ଫ୍ଲେମ୍ଟାକୁ ସ୍ଲୋ କରିକି ଆପଣମାନଙ୍କୁ ତାକୁ ଟିକେ କଷିବାକୁ ପଡ଼ିବ ମସଲା ସହିତ। ତ ଏଇଠି ଚଣାକୁ ବି ଧୋଇକି ପକେଇ ଦେଉଛି। ଆଉ ଏଇଥିରେ ଯେତିକି ଶୁଖା ମସଲା ଯେଉଁ ମୁଁ ମାନେ ପକେଇବି ନା, ସେଇଟା ବହୁତ କମ୍ ଆପଣଙ୍କୁ ପକାଇବାକୁ ପଡ଼ିବ। ଧନିଆ ପାଉଡ଼ର, ତା ସହିତ ପକେଇବି ଟିକେ ଯେଉଁ କରି ପାଉଡ଼ର, ବିନା ପିଆଜ ରସୁଣ ବାଲା, ହଳଦୀ ପାଉଡ଼ର ଆଉ ଲୁଣ। ସବୁଗୁଡ଼ା ଏଇଠି ମୁଁ ଅଲଗା ଡବାରୁ କାଢ଼ିକି ପକାଉଛି, ଆପଣମାନେ ଜାଣିପାରୁଥିବେ, କାହିଁକିନା ନୀତିଦିନରେ ଯେଉଁଗୁଡ଼ା ସବୁ ୟୁଜ୍ କରେ ନା ମୁଁ, ସେଇଟା ପୂଜା ଇଏରେ ୟୁଜ୍ କରେନି, ତା ଅଲଗା ହିଁ ଥାଏ। କାହିଁକିନା ଭଗବାନଙ୍କୁ ଯେହେତୁ ପ୍ରସାଦ ଲାଗିବ, ଆଉ ସେଇ ଯେଉଁ ମସଲା ସବୁ ରେଗୁଲାର ମୁଁ ୟୁଜ୍ କରେ, ସେଇ ଆମିଷ ଫାମିଷ ବି ୟୁଜ୍ କରିଦିଏ, ତ ଭଲ ଲାଗେନି କରିବା ପାଇଁ। ତ ଅଲଗା ଡବାରେ ସବୁ କାଢ଼ିକି ରଖିଛି, ସେଇ ସବୁକୁ ୟୁଜ୍ କରେ। ବାସ୍, କଷିଲା ପରେ ଏଇଠି ମୁଁ ପାଣି ପକେଇକି ତାକୁ ସିଟି ଲଗେଇବି। ପାଖାପାଖି ହାଇ ଫ୍ଲେମ୍ରେ 3ଟା ସିଟି ଆପଣମାନଙ୍କୁ ଲଗେଇବାକୁ ପଡ଼ିବ। ତ ଆଜି ମୁଁ ବିଲକୁଲ ବି ଭାତ ବନେଇବିନି ଭୋଗ ପାଇଁ, ଆଉ ପରଟା ବନଉଛି। ତ ପୁରା ଦେଶୀ ଘିଅ ବାଲା ପରଟା ଏଇଠି ବନଉଛି। ତ ଜଲ୍ଦି ଜଲ୍ଦି ପରଟା କରିଦେବି, ତା ସହିତ ତାୱା ବି ଭଜା କରିଦେଇଛି ବାଇଗଣ ଆଉ କଖାରୁକୁ ଟିକେ ମସଲା ଦେଇକି। ତ ସବୁଗୁଡ଼ା ହେଇସାରିଲା ପରେ ପୂଜା କରିଦେବି, ତାପରେ ଆପଣଙ୍କ ସହିତ ମିଶୁଛି।
Hello everyone, good evening.
ତ ବହୁତ ଟାଇମ୍ ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଏବେ ଟାଇମ୍ ହେଲାଣି ପାଖାପାଖି 6ଟା 15 ଏମିତି କ'ଣ ହେଲାଣି। ମୁଁ ଏବେ ଟିକେ ଜଷ୍ଟ ଫ୍ରେଶ୍ ହେଇକି ଆସିଲି, କାହିଁକିନା ସନ୍ଧ୍ୟା ଦେବି। ଆଉ ବାହାରେ ପୁରା ଲାଇଟିଂ ଅଛି। ଏଇଠି ମୋର ଗୋଟେ ବହୁତ ବଢ଼ିଆ ଗଛଟେ ଏଇଠି ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇ ଗଛଟାକୁ ମୋତେ ଟ୍ରାନ୍ସଫର୍ କରିବାର ଅଛି, ତ ମୁଁ କିଛି କାମ ଢଙ୍ଗସେ କରିପାରୁନି। ଗଛ ଗୁଡ଼ା ବି ମୋ ସହିତ ବହୁତ ମାନେ ରାଗିକି ରାଗିକି ଅଛନ୍ତି ପୁରା ଗଛ ଗୁଡ଼ା କି ମୋତେ କାହିଁକି ଟାଇମ୍ ଦେଇପାରୁନୁ। ବଟ୍ କ'ଣ କରିବି, ମୁଁ କିଛି ବି ଟାଇମ୍ ଦେଇପାରୁନି। ବହୁତ ସାରା ଗଛରେ ଘାସ ବି ହେଇସାରିଲାଣି, ସେଇ ସବୁକୁ କାଢ଼ିବାର ଅଛି। ବହୁତ ବଢ଼ିଆ ଗୋଟେ ମନ୍ଦାର ଫୁଲଟେ ବି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ବହୁତ ସାରା କାମ ମୋର ପେଣ୍ଡିଂ କାମ ମୁଁ ଆଜି କମ୍ପ୍ଲିଟ୍ କଲି, ତ ବହୁତ ଖୁସି ଲାଗୁଛି। କାହିଁକିନା ଯେବେ ନିଜର କାମ ମାନେ ସବୁ ଖତମ ହେଇଯାଏ ନା, ମାନେ ସରିଯାଏ, ବହୁତ ଭଲ ଲାଗେ ଆକ୍ଚୁଆଲି। ତ ସେଥିପାଇଁ ବହୁତ ସାରା ପେଣ୍ଡିଂ କାମ ମୋର ଯେହେତୁ ସରିଗଲା, ତ ଏବେ ମୁଁ ପୁରା ଫ୍ରି। ଆଉ ଏମିତି ତ କାମ ସରିଲା ମାନେ କ'ଣ, ଆଜି ମୁଁ କିଛି ଭିଡ଼ିଓ ଏଇସବୁ କିଛି ପବ୍ଲିଶ କରିନି, ତଥାପି ବି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି କି ହଁ, ଠିକ୍ ଅଛି, ଗୋଟେ କାମ ମୋର ମୁଁ ସରେଇଦେଲି ବୋଲି କହିକି। ତ ଆଜି ଏବେ ମୁଁ ଯିବି ଟିକେ ଭଗବାନଙ୍କ ପାଇଁ ପ୍ରସାଦ ସବୁ ବନେଇଦେବି, ତାପରେ ଗଛରେ ଟିକେ ପାଣି ବି ଦେବାର ଅଛି। ଆଉ ଏଇ ୱାସିଂ ମେସିନ୍ର ଉପରଟା ଦେଖୁଛନ୍ତି କେତେ ଗନ୍ଧିଆ ହେଇଯାଇଛି। ଏଇସବୁ ମାଟି ଏଥିରେ ଅଛି, ଯେଉଁ ଗଣେଶଙ୍କର ଯେଉଁ ବିସର୍ଜନ କରିଥିଲି ନା, ସେଇ ସବୁ ମାଟି ଏଇଥିରେ ଅଛି। ତ ଗୋଟେ ପଟ୍କୁ ମୋତେ କାଢ଼ିବାର ଅଛି, ପଟ୍ ଅଛି, ମାଟି ଅଛି, ମୁଁ କରିବି ପାରୁନି। ତ ଏଇସବୁ କାମ ପଛରେ। ଦେହ ଡ୍ରେସଟାକୁ ଆଜି ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ମୁଁ ବିନା ଆଇରନ୍ ବାଲା ଡ୍ରେସ୍ ପିନ୍ଧିଛି। ଆଉ ଏଇଟା ମୋର ଗାର୍ଡ଼େନ୍ ଟୁର୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଟିକେ ଦେଖିନେବା ଗାର୍ଡ଼େନ୍ ଟୁର୍ଟା। ବହୁତ ଖୁସି ଲାଗୁଛି, ବହୁତ ଫ୍ରେଶ୍ ଲାଗୁଛି ଆଜି ଇଭିନିଂଟା। ଭଗବାନଙ୍କ ପୂଜାପୂଜି ଯେବେ ଥାଏ ନା, ବହୁତ ମାଇଣ୍ଡକୁ ରିଲାକ୍ସ ଦିଏ। ତ ଦେଖନ୍ତୁ, ଏଇଟା ହେଉଛି ମୋର ଛୋଟ ଗାର୍ଡ଼େନ୍। ଦେଖନ୍ତୁ କେତେ ବଡ଼ ଗୋଟେ ମନ୍ଦାରଟେ ଫୁଟିଛି। ଏଇଟା ହାଇବ୍ରିଡ୍ ମନ୍ଦାରଟା, କାଲି ଆଉ ଗୋଟେ ଫୁଟିବ, ତ ଦୁଇଟା ଯାକ ଛିଣ୍ଡେଇକି ମୁଁ ଭଗବାନଙ୍କୁ ଦେଇଦେବି। ଆଜି ଯେହେତୁ ରେଡ୍ କଲର୍ର ବହୁତ ସାରା ହେଇଥିଲା, ତ ସେଥିପାଇଁ ମୁଁ ଆଉ ଦେଲିନି, ତ କାଲି ଦେଇଦେବି। କ୍ଲାଇମେଟ୍ରୁ ଦେଖିପାରୁଥିବେ ମୋ ମୁହଁରେ କେତେ ଚମକ ଆସୁଛି। ମୁଁ କିଛି ବି ଲଗେଇନି ମୁହଁରେ, ଜଷ୍ଟ ଗୋଟେ ବିନ୍ଦି ଲଗେଇଲି, କାହିଁକିନା ବିନ୍ଦିଟା ମୋର କୁଆଡ଼େ ପଡ଼ିଯାଇଥିଲା। କାମ କରୁ କରୁ ଆଖି ମନ୍ଥି ମନ୍ଥି ଏମିତି କରୁ କରୁ କୁଆଡ଼େ ବିନ୍ଦି ଯାକ ପଳାଏ। ବହୁତ ଗହଳିଆ ଗହଳିଆ ଲାଗୁଛି, ତ ଟିକେ ତାକୁ ସେଟ୍ କରିଦେଲା ମାନେ ଭଲ ଲାଗିବ। ଦେଖାଯାଉ, ଆଜି ଯଦି ହବ କରିବି। ତ ଚାଲନ୍ତୁ ଜଲ୍ଦି ସେ ମାନେ ବାବାଙ୍କ ପାଇଁ ଟିକେ ପ୍ରସାଦ ବନେଇଦେବା। ପ୍ରସାଦରେ ଆଜି କିଛି ନାହିଁ, ଗୋଟେ ମିଠା ସୁଜିର ଗୋଟେ ବନେଇବି, ମାନେ ଯେମିତି କାକରା ଟାଇପ୍ର ନା, ସେମିତି ହିଁ ବନେଇବି। ତାପରେ ଏଇଠି ବାପ ଝିଅ ତାଙ୍କର ଏନ୍ଜୟ କରୁଛନ୍ତି, ଗୀତ ଫୀତ ସବୁ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ମୁଁ ଜଲ୍ଦି ଟିକେ ସନ୍ଧ୍ୟା ଦେଇଦିଏ, ନହେଲେ ସନ୍ଧ୍ୟା ହେଇଗଲା ଭଲ ଲାଗିବ।
ତ ସନ୍ଧ୍ୟା ଦେଲା ପରେ ମୁଁ ଟିକେ ଫ୍ରି ହେଇଯାଏ ସବୁବେଳେ ନର୍ମାଲି, କାହିଁକି ନା ଆଞ୍ଜେଲର ବି ଏତେ କାମ ନଥାଏ। ସେ କ୍ଷୀର ଫିର ପିଇ ସାରିଲା ପରେ ମୋତେ ଟିକେ ଟାଇମ୍ ମିଳେ ୱାକ୍ କରିବା ପାଇଁ। ଆଜି ମୁଁ ବାହାରକୁ ଯାଇନଥିଲି, ତ ଘରେ ହିଁ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଇକି ମୁଁ ପାଖାପାଖି 6000 ଷ୍ଟେପ୍ କମ୍ପ୍ଲିଟ୍ କରିଦେଲି। ଆଉ ଏଇଠି ଚଲେଇ ଦେଇଥିଲି ଟିଭିରେ ସାଇବାବାଙ୍କ ଚାଳିଶା ଆଉ ତା ସହିତ ସନ୍ଧ୍ୟାର ମନ୍ତ୍ରଟା, କାହିଁକିନା ଯେତେବେଳେ କରେ ନା ଟିକେ କାନରେ ପଡ଼ିଲେ ଭଲ ଲାଗେ, ଏମିତିରେ ତ ବସିକି ପଢ଼ି ହୁଏନି। ତ ସେଥିପାଇଁ ମୁଁ ସେଇଟାକୁ ଧ୍ୟାନ କରି କରି ମୋର ସବୁ ସରିଲା। ତାପରେ ସରିକି ଯେତେବେଳେ ରେଷ୍ଟ ନେଉଥିଲି, ଏଇଠି ଆଞ୍ଜେଲ ତାର କମ୍ବଳ ଧରିକି ପଳେଇ ଆସିଥିଲା। ମୋତେ ଶାଢ଼ୀ ପିନ୍ଧା କହିକି ପିନ୍ଧଉଥିଲି ମୁଁ ତାକୁ ଶାଢ଼ୀ। ଦେଖନ୍ତୁ ଏଇଠି ସିଏ ତାର ମାନେ ଶାଢ଼ୀ ଲୁକ୍ରେ ଅଛି, ଆପଣମାନଙ୍କୁ ହାଏ କରୁଛି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଜିକାଲି ସେ ଏମିତିଆ ସବୁ ଆକ୍ଟିଭିଟି କରୁଛି ନା, ଏମିତି ଶାଢ଼ୀ ପିନ୍ଧିକି ଦେଖନ୍ତୁ କେମିତି ଭଗବାନଙ୍କ ପାଖରେ ସେ ମୁଣ୍ଡିଆ ମାରୁଥିଲା। ମୁଁ ଯେତେବେଳେ ଭିଡ଼ିଓ କରିଦେଲି, ସେ ଟିକେ ମୋ ଆଡ଼କୁ ଅନେଇକି ଟିକେ ଲାଜେଇଗଲା। ତ ମାନେ ଅଜୀବ ଅଜୀବ ଗୋଟେ ହରକତ, ମାନେ ମୁଣ୍ଡରେ ଓଢ଼ଣା ଦେଇକି ଏମିତି ସବୁ କରେ ନା, ବହୁତ ୟୁନିକ୍ ଲାଗେ ତାର ଆଜିକାଲିକା ଆକ୍ଟିଭିଟି। ଏତେ ସେ ଫାଷ୍ଟ କଥା କହୁଛି, ମୁଁ ସେଇଟା ବି ମାନେ ଇମାଜିନ୍ କରିବି। ଆପଣ କହୁଥିଲେ କି ଆଞ୍ଜେଲ କଥା କହୁନି, କଥା କହୁନି, ଏବେ ପୁରା କ୍ଲିଅରଲି ଆପଣମାନଙ୍କୁ ସେ କଥା ହେଇଯିବ। ଏଇଠି ଦେଖନ୍ତୁ କେମିତି ମୁଣ୍ଡିଆ ମାରୁଛି, ଦେଖନ୍ତୁ ସିଏ। ଆଉ ମୁଁ ଯେତେବେଳେ ମାନେ କ୍ୟାମେରାଟା ତା ପଟକୁ କରିଦେଲି ନା, ସେ କେମିତି ଦେଖିକି ହାଏ କରିବାରେ ବ୍ୟସ୍ତ ସିଏ।
ହ୍ୟାଲୋ ଏଭ୍ରିୱାନ୍, ତ ରାତି 10ଟା ହେଲାଣି ଆଉ ଏଇଠି ଆଞ୍ଜେଲ ଶୋଇପଡ଼ିଲା।
ମାନେ ସେ ଯେବେ ବି ଖରାବେଳେ ନ ଶୁଏ ନା, ରାତିରେ ଟିକେ ଜଲ୍ଦି ଶୋଇପଡ଼େ। ଆଜି ତଥାପି ଲେଟ୍ ହେଇଗଲା, ନହେଲେ 9ଟା ବେଳେ ଶୋଇପଡ଼େ। ପୁଣି ଆଉଥରେ କାଲି 8ଟା ଏମିତି ବେଳୁ ଉଠି ପଡ଼ିବ। ତାର ଗୋଟେ ଦିନ, ମାନେ ଦିନେ ଛଡ଼ା ଦିନେ ସେ ଖରାବେଳେ ଶୋଉଛି, ତାକୁ ଅଟୋମେଟିକ୍ ନିଦ ହେବନି। କାଲି ପୁଣି ସକାଳେ ଟିକେ ଜଲ୍ଦି ଉଠି ପଡ଼ିବ, ତାପରେ ପୁଣି ଆଉଥରେ ଟିକେ ଖରାବେଳେ ଶୋଇବ। ତ ଆଜି ବହୁତ ଖେଳିଛି, ଏତେ ନୂଆ ନୂଆ ଆକ୍ଟିଭିଟି କରୁଛି, ମାନେ ଆପଣମାନେ ବିଲିଭ୍ ବି କରିବେନି। ଏତେ ଛୋଟ ଛୁଆ ଠାକୁର ଘରେ ମାନେ ଓଢ଼ଣା ଦେଇକି ମୁଣ୍ଡିଆ ମାରିଉଛି। ପୁଣି ଆଉଥରେ ସେଇ ସବୁ ରାଇମ୍ସ ମାନଙ୍କରେ ଯେମିତି କରନ୍ତି ନା, ମାନେ ଟିଥ୍ କରିବା, ଗୁଡ଼୍ ମର୍ଣ୍ଣିଂ କହିବା, ଆଖିରେ ବୋର୍ଡ଼ ବାନ୍ଧିକି ଶୋଇବା, ବହୁତ ସାରା ଆକ୍ଟିଭିଟି କରୁଛି। ଆଉ ଏତେ ଦେଖିବା ପାଇଁ ମଜା ଲାଗୁଛି ଆମମାନଙ୍କୁ। ମୁଁ ଆ ପଛରେ ହିଁ ମୋର ସବୁ ଟାଇମ୍ ପଳାଉଛି। ଆଉ କ'ଣ ବ୍ଲଗିଂ କରିବି, କ'ଣ କରିବି, ମୁଁ କିଛି ଜାଣିପାରୁନି। ତ ଏବେ ମୁଁ ଖାଇସାରିଲିଣି, ଆମର ଡିନର୍ ସରିଲାଣି। ହଜବେଣ୍ଡ ଖାଇନାହାନ୍ତି, ସେ ତଳକୁ ଯାଇଥିଲେ ୱାକ୍ କରିବା ପାଇଁ, ତ ଏବେ ଆସିଲେ ତଳକୁ, ତଳୁ ଆସିଲେ ଏବେ। ହାଇ। ଅଫିସ୍ କାମ ଚାଲିଛି, ସେଇଠି ସବୁ ଲୁଗାପଟା ସେଇଠି ସବୁ ପଡ଼ିଛି, ମାନେ ସବୁ ଫୋଲ୍ଡ କି ରଖିବା ପାଇଁ। ମୋତେ ଏତେ ନିଦ ଲାଗିଲାଣି, ଆଉ ପେସେନ୍ସ ନାହିଁ ମୋର ବ୍ଲଗ୍କୁ କଣ୍ଟିନ୍ୟୁ କରିବା ପାଇଁ। ତ ଆଜିର ସବୁ ଖାଇବା ଭଲ ଥିଲା। ରାତିରେ ଯେମିତି ଦେଖେଇଲି, ପୋହା କରିଦେଇକି ପୂଜା କରିଦେଲି। ତ ଆଜିର ଦିନଟା ବହୁତ ଭଲରେ ଗଲା। କାଲି ପୁଣି ଆଉଥରେ ନେକ୍ସଟ ଦିନଟା କେମିତି ଯିବ, ଭଗବାନଙ୍କ ପାଖରେ ପ୍ରାର୍ଥନା କି ଭଲ ଯାଉ। ତ ଆପଣମାନଙ୍କର କେମିତି ଦିନ ଗଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟାକୁ ବି ଦବାଇ ଦେବେ। ସେଇଟା ଗୋଟେ ନୋଟିଫିକେସନ୍ର ବେଲ୍, ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ତୁରନ୍ତ ଗୋଟେ ନୋଟିଫିକେସନ୍ ପହଞ୍ଚିବ। ସୋ ମୁଁ ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, bye and good night.